ତୁ ପରା ସେଇ ଆକାଶ, ସେଇ ଆକାଶ ତୁ। ମୋ ଘରୁ ରୁଟି ଦିପଟ ଚୋରି କରିଥିଲୁ ବୋଲି ତୋ ପଛରେ ମୁଁ ଗୋଡ଼େଇ ଗୋଡ଼େଇ ତୋ ଘର ପର୍ଯ୍ୟନ୍ତ ଚାଲି ଯାଇଥିଲି। ଆରେ ତୁ କଣ ସେଇ ଆକାଶ, ସେଇ ଆକାଶ ତୁ ଆଜି 2 କୋଟି ଟଙ୍କା ଆଣି ମୋରି ଘରଟାକୁ ତୁ ନିଲାମରୁ ବଞ୍ଚେଇ ଦେଲୁ।
ମଉସା, ଏ ଘର ଆପଣଙ୍କର ଥିଲା, ଆପଣଙ୍କର ଅଛି, ସାରା ଜୀବନ ପାଇଁ ଆପଣଙ୍କର। ଆକାଶ ବଞ୍ଚିଥିବା ଯାଏଁ କୌଣସି ପରିସ୍ଥିତିରେ ଏ ଘରକୁ ଆପଣଙ୍କୁ କେହି ଛଡ଼େଇ ନେଇପାରିବେନି।
ଏ ବାବା, ଏ ତୁ ମତେ ଋଣୀ କରିଦେଲୁ ରେ ପୁଅ, ଋଣୀ କରିଦେଲୁ, ସବୁଦିନ ପାଇଁ ଋଣୀ କରିଦେଲୁ। ଆଉ ତୋରି ଋଣକୁ ମୁଁ ଏ ଜନ୍ମରେ ସୁଝି ପାରିବିନି ରେ ଆକାଶ।
ମଉସା, ଏ ଜନ୍ମରେ ସିନା ଆପଣ ମୋ ଋଣ ସୁଝି ପାରିବେନି, ଆପଣଙ୍କ ଋଣ ସୁଝିବା ପାଇଁ ମତେ କେତେ ଜନ୍ମ ଲାଗିବ? କେତେ ଜନ୍ମ ମଣିଷ ଜନ୍ମ ନେଲେ ମୁଁ ଆପଣଙ୍କ ଋଣ ସୁଝିବି?
ଆରେ ବାବା, ଏ 15 ବର୍ଷ ତଳେ ତୋତେ ଗୋଟେ ସାଧାରଣ ସୁନା ମୁଦିଟାଏ ଦେଇଥିଲି ବୋଲି ତୁ
ଆପଣଙ୍କ ପାଇଁ ହୁଏତ ସେ ମୁଦିଟା ସାଧାରଣ ହେଇପାରେ, କିନ୍ତୁ ମୋ ପାଇଁ ସେ ମୁଦିଟା ଥିଲା ଅସାଧାରଣ।
ଆକାଶ,
ସେ ମୁଦି ମୋ ଜୀବନର ଗତିପଥକୁ ବଦଳେଇ ଦେଲା। ଆଜି ଯାହା ସବୁ ହେଇଛି, ଯେତେ ସବୁ ହେଇଛି, କେବଳ ସେଇ ସୁନା ମୁଦି ପାଇଁ। ସେଦିନ ଯଦି ମୁଁ ଆପଣଙ୍କ ଘରୁ ରୁଟି ଚୋରି କରି ଆଣିନଥାନ୍ତି, ଆପଣ ଯଦି ଆମ ଘରକୁ ଆସିନଥାନ୍ତେ, ତାହେଲେ ଆକାଶଟା ଦିନକୁ ଦିଉଳି ପେଟ ପୂରା ଖାଇବା ପାଇଁ କୁଲି ମଜୁରୀ ହେଇଥାନ୍ତା, ଷ୍ଟେସନରେ ମୁଟ ବହିଥାନ୍ତା ଲୋକ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା କଳା ମନ୍ଦିରର ପ୍ରମୁଖ ନାୟକ ତଥା ଯାତ୍ରା ଜଗତର ପ୍ରମୁଖ ନାୟକ ଗୌର ଦାସ। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଭାଇ, ଆପଣ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରରେ ଏ ବର୍ଷ ଯୋଗ ଦେଇଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ନୂଆ ଯାତ୍ରା ଅନୁଷ୍ଠାନରେ ଯୋଗଦାନ କରି?
ପିଲାଟା ଯେତେବେଳେ ଜନ୍ମ ହୁଏ, ସେ କ'ଣ ଠିଆ ହେଇ ଦୌଡ଼େ କି? ତେଣୁ ନୂଆ ଯାତ୍ରା ପାର୍ଟି ପିଲା ଜନ୍ମ ହେଇଛି, ପିଲା ଚାଲି ଶିଖିବ, ତାପରେ ଦୌଡ଼ିବ। ଆଉ ମୋର ମଧ୍ୟ ଭରସା, ନିଶ୍ଚିତ ଭାବରେ କଳା ମନ୍ଦିର ଓଡ଼ିଶାରେ କଳାର ମନ୍ଦିର ଭାବରେ ସାରା ଓଡ଼ିଶାରେ ସବୁ ଦର୍ଶକଙ୍କ ମନ କିଣିପାରିବ ବୋଲି ମୋର ଭରସା ଅଛି ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଆଗରୁ ଈଶ୍ୱରଙ୍କୁ ମୁଁ ଫଟୋରେ ଦେଖିଥିଲି, ମୂର୍ତ୍ତିରେ ଦେଖିଥିଲି, ହେଲେ ଆଜି ଈଶ୍ୱରଙ୍କୁ ମୋ ସାମ୍ନାରେ ଦେଖୁଛି। ମଣିଷ ରୂପ ନେଇ ଆଜି ଈଶ୍ୱର ଆମ ଘରକୁ ଆସିଛନ୍ତି।
ନାଇଁ ଅନିତା, ମୁଁ ତ ତମମାନଙ୍କ ଭଳି ଜଣେ ସାଧାରଣ ମଣିଷ।
ଆଉ କାହା ପାଇଁ ଆପଣ ସାଧାରଣ ମଣିଷ ହେଇଥାଇପାରନ୍ତି, କିନ୍ତୁ ଅନିତା ପାଇଁ ଆପଣ ହେଉଛନ୍ତି ଚଳନ୍ତି ଈଶ୍ୱର, ଜିଅନ୍ତା ଠାକୁର। ଆପଣ ଜିଅନ୍ତା ଠାକୁର।
ନାଇଁ।
ସତରେ ଭାଇ, ଏମିତି ଦାନ, ଏମିତି ତ୍ୟାଗ ଏ ଦୁନିଆରେ କିଏ ବା କାହା ପାଇଁ କରିପାରେ? ଆପଣଙ୍କର ସାହାଯ୍ୟ ଆମ ସମସ୍ତଙ୍କର ସାରା ଜୀବନ ପାଇଁ ମନେ ରହିବ। ସାମାନ୍ୟ ଜଣେ ପର ମଣିଷ ହେଇ
ଆରେ ଅଭିଜିତ, ଆରେ ତୁମେ କାହାକୁ ପର ବୋଲି କହୁଛ? ଆରେ କିଏ ମୋର ପର? ଏ ଆକାଶ? ଆରେ ଆକାଶ କେମିତି ମୋର ପର ହେଇପାରିବ? ଆରେ ଇଏ କେମିତି ମୋର ପର ହେଇପାରିବ? ଆରେ କିଏ କୋଉଠି ଅଛ? ଆରେ ଆସ ରେ, ଦେଖିବ। ଆରେ ଆସ, ତମେ ସମସ୍ତେ ଦେଖିବ, ଆସ। ଆଉ ଏ ସାରା ଦୁନିଆ ଦେଖୁ। ଏ ଆକାଶ, ଏ ଆକାଶ ହଉଛି ମୋ ପୁଅ, ମୋ ପୁଅ ହଉଛି ଆକାଶ। ଆରେ ମୁଁ ଖାଲି ଅନିତାର ବାପା ନୁହେଁ, ମୁଁ ହଉଛି ଏ ଆକାଶର ବାପା, ଆକାଶର ବାପା ହଉଛି।
ମଉସା, ମୁଁ
ଆରେ ବାପା, ଏତେ କଥା ପରେ ବି ତୁ ମତେ ମଉସା ବୋଲି ଡାକୁଛୁ? ତୁ କଣ ମତେ ବାପା ବୋଲି ଡାକିବୁନି? ଆରେ ଡାକ, ଡାକ, ମତେ ବାପା ବୋଲି ଡାକ। ବାପା, ଡାକ, ଡାକ, ବାପା, ବାପା ବୋଲି ଡାକ।
ବାପା।
ଯାତ୍ରା କଳା ମନ୍ଦିରର ପ୍ରଥମ ନାଟକ ବର୍ତ୍ତମାନ ରିହର୍ସଲ ଚାଲିଛି, ତ ସେଇ ନାଟକ ବିଷୟରେ କିଛି କୁହନ୍ତୁ।
ନାଟକ ପାରିବାରିକ ନାଟକ ଯେ ଗୋଟେ ପରିବାର, ତାର କିଛି ନଥାଏ, ରୁଟି ଖଣ୍ଡେ ଗୋଟେ ଦୋକାନରୁ ଚୋରି କରି ନେଇଯାଉଥାଏ। ସେ ଅନର ତାକୁ ଧରିଥାଏ। ତାପରେ ତାକୁ ବାଡ଼େଇଲା ପରେ କ'ଣ ଚୋରି କରି ଆଣିଛୁ, ସେ କାଢ଼ିକି ଦେଖାଉଛି ରୁଟି। ସେଠୁ ସିଏ ମନ ତାଙ୍କର ଚେଞ୍ଜ ହେଇଛି, ମୁଦିଟା ଦେଇଛନ୍ତି। ସେ ମୁଦିଟାକୁ ନେଇ ସେ ବିକିକି ବହୁତ ବଡ଼ ଲୋକ ହେଇଯାଇଛି। ବଡ଼ ଭାଇକୁ ପାଠ ପଢ଼ାଇ ମଣିଷ କରିଛି, ସବୁ ସମ୍ପତ୍ତି ବଡ଼ ଭାଇ ନାଁରେ କରିଦେଇଛି। ଲାଷ୍ଟରେ ଏତିକି ବାଟ ତ ଯାଇଛି, ତାପରେ କ'ଣ ନାଟକ ହେବ। ଆଉ ଭଲ ଲାଗୁଛି ନାଟକ। ପ୍ରଦୀପ ବେହେରା ଲେଖିଛନ୍ତି, ନିର୍ଦ୍ଦେଶନା ବି ଦେଉଛନ୍ତି ପ୍ରଦୀପ ବେହେରା, ଭଲ ଲାଗୁଛି। ଆଉ କଳା ମନ୍ଦିର ମାଲିକ ଆମର ଦୁଇ ବନ୍ଧୁ ଅଛନ୍ତି, ନିରଞ୍ଜନ ବାବୁ ଏବଂ ଶିବ ବାବୁ, ସେମାନଙ୍କର ବି ଅକ୍ଳାନ୍ତ ଚେଷ୍ଟା ରହିଛି ପାର୍ଟି ପାଇଁ। ମୁଁ ଭାବୁଛି କଳା ମନ୍ଦିର ନିଶ୍ଚିତ ଭାବରେ ଓଡ଼ିଶାରେ କଳାର ମନ୍ଦିର ଭାବରେ ସବୁ ଦର୍ଶକଙ୍କ ମନ କିଣିପାରିବ।
ପାଇଗଲି, ଆରେ ପାଇଗଲି, ମୁଁ ସବୁ ପାଇଗଲି, ସବୁ ମିଳିଗଲା ମତେ। ଏ ଆକାଶର ବାପା ହେଇ ମତେ ଆଜି ଖୁସିରେ ନାଚିବାକୁ ଇଚ୍ଛା, ଖୁସିରେ ନାଚିବାକୁ ଚାହୁଁଛି। ଆକାଶ ମୋ ପୁଅ, ଆଉ ମୁଁ ହଉଛି ଆକାଶର ବାପା।
ଆପଣଙ୍କ ପୁଅ ହିସାବରେ ଆଜିଠୁ ଏ ଘରର ସମସ୍ତ ଦାୟିତ୍ୱ ଏ ଆକାଶର। ଆଉ ଅନିତାର ବଡ଼ ଭାଇ ହିସାବରେ ତା ବାହାଘର ମୁଁ ଧୁମଧାମରେ କରିବି। ଯେତେ ଟଙ୍କା ଲାଗିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ସୁନା ଗହଣା ପିନ୍ଧେଇବି। ଆଉ ଏ ବାହାଘର ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ନାଇଁ ଭାଇ ନାଇଁ, ଆମ ବାହାଘରରେ ବେଶୀ କିଛି ଖର୍ଚ୍ଚ ହବନି। ଯାହା କିଛି ଟଙ୍କା ଖର୍ଚ୍ଚ ହବ, ବରଂ ସେସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆମେ ଆପଣଙ୍କଠୁ ଟଙ୍କା କି ପଇସା ଚାହୁଁନୁ ଭାଇ, ଆମେ କେବଳ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ। ଆପଣଙ୍କ ପରି ଜଣେ ଦେବତାର ପାଦ ଧୂଳି ଚାହୁଁଛୁ ଆମେ। ଏଇ ଅନିତା, ଆରେ ଚାହିଁଛ କଣ? ଆସ।
ଏଇ ନୂଆ ନାଟକ ପ୍ରଦୀପ ବେହେରାଙ୍କ ଲେଖା, ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶନା ନାଟକ ମୁଁ ତମର ତୁମେ କାହାର। ଏ ନାଟକର ଗୋଟେ ସଂଳାପ କହୁଛି। ଭାଇ ଭାଉଜଙ୍କୁ ବହୁତ ଭଲ ପାଏ। ଭାଉଜ, ଏ ଜନ୍ମରେ ମୁଁ ଆଉ ବାହା ହେବିନି, କାହିଁକି ନା ମୋ ସ୍ତ୍ରୀ ଏ ଘରକୁ ଆସିଲେ ପିଲା ଛୁଆ ଜନ୍ମ ହେବେ, ଆଉ ପିଲା ଛୁଆ ଜନ୍ମ ହେଲା ପରେ ଆମ ଘର ତଥା ଆମ ଘରର ଅସ୍ଥାବର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଦ୍ୱିଭାଗ ହେଇଯିବ। ସେଇଥିପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତି ହେଇସାରିଛି। ଜୀବନରେ ମୁଁ ବାହା ହେବିନି କି ମୋ ଭାଇଙ୍କଠୁ ମୁଁ ଅଲଗା ହେବିନି, କେବେ ବି ଅଲଗା ହେବିନି।
ଆକାଶ, ସ୍ନେହ ମମତାର ଅଯୋଧ୍ୟାପୁରୀକୁ ଇଏ ଭାଇ ଭାଇର ହସ୍ତିନାପୁରୀ କରିଦବ ରେ। ଆମ ଭାଇକୁ ଅଲଗା କରି।
ନାଇଁ ଭାଇ, ତମ କଥାଟା ଯେତେ କହିଲେ ବି ମୁଁ ଜମା ବିଶ୍ୱାସ କରିବିନି।
ମୋ କଥା ଅବିଶ୍ୱାସ ଅଛି ନା? ତାହେଲେ ତୋ ଭାଉଜ ପଚାରୁ।